ବଡ଼ଗଡ଼ ଥାନା ନିକଟ ସାବା ପଞ୍ଚାୟତର ଖାରିପଲ୍ଲୀ ଗ୍ରାମ ନିକଟ ପାହାଡ଼ ପାଖରେ ହୋଇଥିବା ହଜାର ହଜାର ଗଞ୍ଜେଇ ଗଛକୁ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ନଷ୍ଟ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଆଜି ଗଞ୍ଜାମ ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଆସିକା ଏସ୍ଡିପିଓ ଗିରିଜାନନ୍ଦନ ପଟ୍ଟନାୟକଙ୍କ ନେତୃତ୍ୱରେ ଅବକାରୀ ବିଭାଗର ଡିଏସ୍ପି ସ୍ୱାଧୀନ ସାହୁ ଓ ବଡ଼ଗଡ଼ ଥାନା ଅଧିକାରୀ ସନ୍ତୋଷ କୁମାର ବେହେରାଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ମିଳିତ ଚଢ଼ାଉରେ ଆଜି ଆରମ୍ଭ ହୋଇଛି ଗଞ୍ଜେଇ ଗଛ କଟା ଅଭିଯାନ। ଏ ଅଭିଯାନ ଆଜି ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିବ। ଏଠିକାର ଲୋକଙ୍କୁ ବହୁବାର ସଚେତନ ପ୍ରଶାସନିକ ତରଫରୁ କଲେ ମଧ୍ୟ ଲୋକମାନେ ଗଞ୍ଜେଇ ଚାଷକୁ ଆପଣାଇଛନ୍ତି। ଏହି ଚାଷରେ ଜୀବନ ପ୍ରତି ବିପଦ ରହିଥିଲେ ମଧ୍ୟ କିଛି ଗଞ୍ଜେଇ ଦଲାଲଙ୍କ ପ୍ରରୋଚନାରେ ପଡ଼ି କିଛି ଲୋକ ଏହି ଚାଷ କରୁଛନ୍ତି। ଏହି ସ୍ଥାନ ଯେହେତୁ ଦୁର୍ଗମ ଅଟେ, ତେଣୁ ଗଞ୍ଜେଇ ଚାଷ କରିବାକୁ ସୁବିଧା ହେଉଛି। ତଥାପି ପ୍ରତିବର୍ଷ ଗଞ୍ଜେଇ ନଷ୍ଟ ହେଉଛି। କିପରି ଏତେ ପରିମାଣର ଗଛ ଲାଗୁଛି? ଆସିକା ଏସ୍ଡିପିଓ ଓ ଗିରିଜା ପଟ୍ଟନାୟକ କହିଛନ୍ତି, ସବୁ ଗଛ ନଷ୍ଟ କରିବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ ଏବଂ ସୋରଡ଼ା ତହସିଲଦାର କହିଛନ୍ତି, ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯିବ।
ବିଶେଷ ସୂତ୍ରରୁ ଖବର ମିଳିବା ପରେ ଏସ୍ପି ଗଞ୍ଜାମଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଇ ଜାଗାରେ ରେଡ୍ କରୁଛୁ। ଏଇ ରେଡ୍ରେ ଆମର ଦୁଇ ପ୍ଲାଟୁନ୍ ଫୋର୍ସ, ଆଇଆଇସି ବଡ଼ଗଡ଼ ଏବଂ ଇନ୍ସପେକ୍ଟର ଚାରିଜଣ, ଡିଏସ୍ପି ଏକ୍ସାଇଜ୍ ଛତ୍ରପୁର ଏବଂ ତାଙ୍କର ତିନି ଜଣ ଇନ୍ସପେକ୍ଟର ଆଉ ତାଙ୍କର ପ୍ରାୟ 60 ଷ୍ଟାଫ୍, ଫରେଷ୍ଟ ଷ୍ଟାଫ୍ ସମସ୍ତେ ମିଳିତ ଭାବରେ ଆଜି ଏଇଠି ଆମେ ଡେଷ୍ଟ୍ରୟ କରୁଛୁ। ଭବିଷ୍ୟତରେ କେମିତି ଆଉ ଏଇ ଚାଷ ସେମାନେ କରିବେ ନାହିଁ, ସରକାରଙ୍କର ଯାହା ଯୋଜନା ଅଛି ସେଇ ଯୋଜନାରେ ତାଙ୍କୁ ସାମିଲ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସକାଳୁ ଏପର୍ଯ୍ୟନ୍ତ ପ୍ରାୟ 10 ଏକର ଜାଗାରେ ଗଛ କଟାଯାଇ ଡେଷ୍ଟ୍ରୟ କରାସରିଲାଣି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। ଏହି ଅଭିଯାନ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଜାରି ରହିବ। ଯଦି ଆମର ଇନଫର୍ମେସନ୍ ଅନୁସାରେ ସବୁ ଆଜି କାମ ହେଇପାରିଲାନି, କାଲି ବି ଜାରି ରହିବ।
ହଁ, ଏଇଟା ପୋଲିସ ଏକ୍ସାଇଜ୍ ଜଏଣ୍ଟ ଅପରେସନ୍ ଗୋଟେ ଚାଲିଛି ଏଠି ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର। ଏଠି ଗୋଟେ ଇନଫର୍ମେସନ୍ ଥିଲା ଯେ ଏଠି ବହୁତ ଗଞ୍ଜେଇ ଚାଷ ହେଉଛି ଏଇ ସାବା ପଞ୍ଚାୟତ
ଖାରିପଲ୍ଲୀ।
ଖାରିପଲ୍ଲୀ। ତ ଇନଫର୍ମେସନ୍ ପାଇ ଆମେ ଜଏଣ୍ଟ ଗୋଟେ ରେଡ୍ କରିଥିଲୁ। ସବ୍ ଅର୍ଡ଼ର କରିଥିଲେ, ଆକର୍ଡ଼ିଂଲି ଏଠି ରେଡ୍ ହେଇଛି। ଆଉ ଟିଲ୍ ନାଉ 15 ଏକର ଗଞ୍ଜେଇ ଗଛ ଡିଷ୍ଟ୍ରୟ ହେଇଛି, ଆରାଉଣ୍ଡ
1 crore.
1 crore rupees.
ଏ ଅଭିଯାନ ଆଗକୁ ଜାରି ରହିବ କି ସାର୍?
ହଁ, ଏଇଟା ନିଶ୍ଚୟ ରହିବ। ଟିଲ୍ ଟୋଟାଲ୍ ଡିଷ୍ଟ୍ରୟ ହେଲା ଯାଏ ଏଇଟା ଅଭିଯାନ ଜାରି ରହିବ।
ଏତେ ସଚେତନ ହେଲା ମଧ୍ୟ ଲୋକ କାହିଁକି ଗଞ୍ଜେଇ ଚାଷ ପ୍ରତି ଗୋଟେ ଏବେ ଖରାପ ଜିନିଷ ପ୍ରତି ଆପଣାଉଛନ୍ତି? ସରକାର ତ, ପ୍ରଶାସନ ତ ବହୁତ ପ୍ରୋତ୍ସାହନ ଦେଉଛି।
ହଁ, ଲୋକଙ୍କୁ ସଚେତନତା ଅଭାବ ଅଛି। ଲୋକଙ୍କୁ ଆୱେର କରାହେଉଛି, ବିଭିନ୍ନ ଆଇସି ଆକ୍ଟିଭିଟି ମଧ୍ୟ କଦମ କରାହେଉଛି। ଷ୍ଟିଲ୍ ଦେନ୍ ଲୋକ ଆଜି ଗୋଟେ ମୋଷ୍ଟ ପ୍ରଫିଟେବଲ୍ ବିଜନେସ୍ ଭାବିକି ଏଟାକୁ ଗୋଟେ ଇଲିଗାଲ୍ ବିଜନେସ୍କୁ ଆପଣେଇଛନ୍ତି। କିନ୍ତୁ ଏଇଟା ଆମର ଏଇ ଜଏଣ୍ଟ ଅପରେସନ୍ ହେଲା ପରେ ଏଇଟା ଲୋକମାନେ ସଚେତନ ହେବେ ଆଉ ଏଥିରୁ ନିବୃତ୍ତ ରହିବେ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।